ପୁଲିସ କଥା କହିଲେ ପ୍ୟାଣ୍ଟରେ ମୁତି ପକଉଥିଲେ। 10 କିଲୋମିଟର ଚାଉଳ, ସୁଭଦ୍ରା ପଇସା, କାଳିଆ ଯୋଜନା ପଇସା, ଆଉ କହିପାରିବାନି ସେ।
ମାଗଣା ଦେବ ଜିନିଷ ଆଉ ମାଗଣା ଖାଇ ଖାଇ ରହିବେ ଆଉ ତମର ସବୁ ଚାମଚା କରିବେ, ତମ ପଛେ ପଛେ ଘୁରିବେ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। Welcome back to the channel. ତ ବର୍ତ୍ତମାନ ସାଙ୍ଗମାନେ ସକାଳ 9ଟା ହେଲାଣି ଆଉ ଆଜି ବି ସାଙ୍ଗମାନେ ପାନ ପୁରା ଲାଗି ପଡ଼ିଛି, ମିଠା ମିଠା ଜିନିଷ ତିଆରି କରୁଛି। ତ ଆଜି ଗେଣ୍ଡା ଗୁଡ଼ାକ ପୁରା ଅଲଗା ପ୍ରକାର ରୋଷେଇ କରିବ। ଯେମିତି ପୂର୍ବ ଭିଡ଼ିଓରେ ସେ ଆମ୍ବ ସହିତ ରୋଷେଇ କରିଥିଲା, ତ ଆଜି ସାରୁ ସହିତ ରୋଷେଇ କରିବ, ହେଲା କି? ତ ସାରୁ ସହିତ ରୋଷେଇ କଲେ ଟେଷ୍ଟଟା କେମିତି ଲାଗୁଛି ଦେଖାଯାଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ମୁଁ ଅଙ୍ଗନବାଡ଼ି ଯାଇଥିଲି। ତ ଅଙ୍ଗନବାଡ଼ିରେ ସବୁ ବଟିକା ମିଳିଛି ମୋତେ ଖାଇବା ପାଇଁ, ଏ ଦୁଇଟା। ଆଉ ଏଟା ବି ମିଳିଛି। କ'ଣ ପାଇଁ ନା ମୋ ପେଟ ସବୁବେଳେ ଫୁଲିକି ରହୁଛି ନା, ସେଇଥିପାଇଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ ଆଜିର ହେଇଯାଇଛି ପୁରା ପୁରା ଗ୍ରେଭି ଷ୍ଟାଇଲରେ ବନାଇଛି। ଦେଖନ୍ତୁ ଭାଇ, ଆଜି ପ୍ରଥମ ଥର ଗେଣ୍ଡା ସହିତ ସାରୁ।
ସାଙ୍ଗମାନେ, ତୁମେ ପୂର୍ବ ଭିଡ଼ିଓରେ ଦେଖିଥିଲ ଯେ ଆମର କେତେ ସାରା ଆଇଟମ୍ ରହିଥିଲା। ତ ଆଜି ବି ଦେଖନ୍ତୁ, ଏଟା ଗେଣ୍ଡା ସାରୁ, ଏଟା ଶାଗ, ଏଟା ଅଣ୍ଡା, ଏଟା ଛତୁ ପତ୍ର ପୋଡ଼ା, ଏଟା ଛାଡ଼କାଇ ମାଂସ ଛାଲିନି ତ ମୋତେ ସେମିତି ଲାଗୁଛି, ଛାଡ଼କାଇ ଛାଡ଼ି ମାନେ ଚାଲିଲା ଏମିତିଆ। ତ ମାଂସକୁ ଟପିଯିବ ଗେଣ୍ଡା।
ତ ବର୍ତ୍ତମାନ ସାଙ୍ଗମାନେ ଦିନ 12ଟା ପରେ ହେଲାଣି ଆଉ ଭାବିଲୁ ତମମାନଙ୍କୁ ବି ଗୋଟେ କଥା ସେୟାର କରିବୁ। ତ ଟପିକଟା ତ ତମେ ନିହାତି ଦେଖିକିରି ଥମ୍ବନେଲ୍ ଜାଣିପାରୁଥିବ କ'ଣ ନା ସରକାର ଯେଉଁ କିଛି ଦିନ ପୂର୍ବରୁ ଗୋଟେ ଘୋଷଣା କରିଦେଲା କ'ଣ ନା 5 କିଲୋ ଚାଉଳ ଦେବା ଜାଗାରେ ବର୍ତ୍ତମାନ 10 କିଲୋ ଚାଉଳ
ମୁଣ୍ଡ ପିଛା 10 କିଲୋ ଭିତରେ ଦବ।
ତ ଏଇଟା ସାଙ୍ଗମାନେ କହିଲେ ଦେଖି କେତେ ଦୂର ଠିକ୍, କେତେ ଦୂର ଭୁଲ?
ମୁଁ ମୋ ମତରେ ମୁଁ ସତ କହିବି, ସୁଭଦ୍ରା ଦେଲା, କାଳିଆ ଯୋଜନା ଦେଲା, ଆଉ ଏବେ ତ ମୁଣ୍ଡ ପିଛା 5 ଜାଗାରେ 10 ଦଉଛି। ତା ସାଙ୍ଗକୁ ଡାଲି ଆଳୁ ଦେଇଦିଅ, ଆମେ ଖାଇକି ଘରେ ରହିଥିବୁ, ଆଉ କିଛି କରିବାର ଦରକାର ନାହିଁ ନା କ'ଣ କହୁଛ?
ଚାଉଳ ତ ଦେଲ, ପଇସା ବି ଦେଲ, ଆଉ ଚାଉଳଟା ଖାଇବା ପାଇଁ, ପଇସାଟା ପିଇବା ପାଇଁ, ଆଉ ତରକାରୀଟା ନାହିଁ। ତରକାରୀ ଫରକାରୀ କ'ଣ ବ୍ୟବସ୍ଥା କର।
ସେଟା କରିଦେଲେ ଆମ ସାଧାରଣ ଜନତା ମାନେ ବହୁତ ବଢିଆରେ ରହିମୁ, ହେଲା।
ସରକାର ବି ଏତେ ଚାଲାକ, ବୁଝିଲ ନା? ଏତେ ଚାଲାକ, ଲୋକଙ୍କୁ ସିଏ କେମିତି ଧୂଆଁ ବୁଲେଇବ
ସେଇଟା ସିଏ ଠିକ ଜାଣିଛି। ଠିକ ଜାଣିଛି ବୋଲିକି ଏସବୁ କରୁଛି। ଝିଅମାନଙ୍କୁ ସୁରକ୍ଷା ଦେଇପାରୁନ, ଯିଏ ନ୍ୟାୟ ପାଇଁ ଦୌଡୁଛି ତାକୁ ନ୍ୟାୟ ଦେଇପାରୁନ, ତମେ ଡିକ୍ଲେୟାର କରିଦଉଛ କିସନା ମଣିଷ ପିଛା ଆମେ 10 କିଲୋ ଚାଉଳ ଦମୁ। କାଇଁ ଆମକୁ ଚାଉଳ ନଦେଲେ କ'ଣ ଆମେ ଚଳିପାରିବୁନି?
ନାଇଁ, ଓଡ଼ିଶାର ଜନସାଧାରଣ କ'ଣ ଚାଉଳ ନହେଲେ ଲୋକ ଚାଷ କରୁନାହାନ୍ତି ନା ଆଉ କ'ଣ କିଛି କରୁନାହାନ୍ତି ସେମାନେ? ତମେ ସେଇ ବଦଳରେ ଯେତିକି ଓଡ଼ିଶାର ଯେତିକି ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କ ପାଇଁ କୋଉଠି କାମର ବ୍ୟବସ୍ଥା କରିଦଉନ, ଚାକିରି ବ୍ୟବସ୍ଥା କରିଦଉନ।
ଚାକିରି
ନାହିଁ, ଖାଲି ତମେ ମାଗଣା ଦେବ ଜିନିଷ ଆଉ ମାଗଣା ଖାଇ ଖାଇ ରହିବେ ଆଉ ତମର ସବୁ ଚାମଚା କରିବେ, ତମ ପଛେ ପଛେ ଘୁରି ବୁଲିବେ।
ତମେ ମାଗଣା ଆମ ପାଇଁ କିଛି କରିବା ଦରକାର ନାହିଁ, ହେଲା। ତମେ ଆମ ଓଡ଼ିଶାରେ ଯାହା ହେଲେ ଗୋଟେ କମ୍ପାନୀ କରିଦିଅ ନା, ସେଠି କେତେ ପିଲା ଝିଅ କେତେ ପାଠ ପଢିକି ବେକାର ରହିଛନ୍ତି, ସେମାନଙ୍କ ପାଇଁ।
ମୋ ମତରେ ତ ଓଡ଼ିଶାଟା ଦାଦନ ମୁକ୍ତ ହେବା ଦରକାର, ହେଲା କି? ଓଡ଼ିଶାର ପିଲା କେତେ ଯେ କେତେ ଓଡ଼ିଶା ପିଲା ସବୁ ବାହାରେ ଯାଇକରି କାମ କରୁଛନ୍ତି, ହେଲା କି? କ'ଣ ଓଡ଼ିଶା ଭିତରେ କିଛି ଗୋଟେ କମ୍ପାନୀ ହୁଅନ୍ତା କି କାମ ସୁବିଧା ହୁଅନ୍ତା, ତାହେଲେ ଲୋକ ଗୁଡ଼ା ଆଉ ବାହାରକୁ ଯାଆନ୍ତେ ନାହିଁ କି ହଇରାଣ ହୁଅନ୍ତେ ନାହିଁ। କିଛି ଦିନ ପୂର୍ବରୁ ଗୋଟେ ମୁଁ ଶୁଣିଥିଲି ନ୍ୟୁଜ୍ରେ ବି, ଦାଦନ ଖଟିବାକୁ ଯାଇକି ସେ ତା ସେପଟେ ମରିଗଲା, ଶେଷରେ ସେ ସବୁ ହେଇକିରି ଘରକୁ ଆସିଲା।
ସେମିତି ତ ହଉଛି, କେତେ ଜାଗାରେ ସେମିତି ହଉଛି।
ତାହେଲେ ଏଇସବୁ ଯେଉଁ ଗରିବ ଲୋକମାନଙ୍କର ଦୁଃଖ ଶୁଣିବା ପାଇଁ ଏଠି କେହି ନାହିଁ, ନା ସରକାର, ନା ପ୍ରଶାସନ, ନା କିଏ ମନ୍ତ୍ରୀ, କେହି ନାହିଁ।
କି ନାହିଁ, ଆମକୁ ପୁରା ସେଥିପାଇଁ ଦିଆ ହଉଛି 10 କିଲୋମିଟର ଚାଉଳ, ସୁଭଦ୍ରା ପଇସା, କାଳିଆ ଯୋଜନା ପଇସା। ଆଉ କହିପାରିବାନି, ସେଇ ସେ ସବୁ ଦଉଛି ବୋଲିକି ଆମ ମୁଣ୍ଡ ସିଏ ସରକାର କିଣି ନଉଛି, ଜାଣିଛ ନା ସାଙ୍ଗମାନେ? ଆମର ଦରକାର ନାହିଁ ସେସବୁ। ଚାଉଳ ତମେ ନ ଦିଅ, ସୁଭଦ୍ରା ପଇସା ନ ଦିଅ, କିନ୍ତୁ ଆମକୁ ନ୍ୟାୟ ଦିଅ। ଯୋଉଠି ଅନ୍ୟାୟ ହଉଛି, ସେଇ ଅନ୍ୟାୟ ଜାଗାକୁ ବନ୍ଦ କର। ସାଙ୍ଗମାନେ ବିଶ୍ୱାସ କରିବେନି, ଆଗକା ଯୁଗରେ ଲୋକମାନେ ପୁଲିସ କଥା କହିଲେ ପେଣ୍ଟରେ ମୁତି ପକଉଥିଲେ। ଏବେ ନା ପୁଲିସ କଥା କହିଲେ ସମସ୍ତେ ଗର୍ବରେ ଛାତି ପିଟିକି କହିବେ, ହଁ ଆମେ ପୁଲିସ ଥାନା ଯିମୁ, ଖାଇମୁ, ପିଇମୁ, ରହିମୁ, ସେମିତି କହିବେ, ଜାଣିଛ ନା? ଆଗକା
ଆରେ ପୁଲିସ ବି ସେତେବେଳେ ପୁଲିସ ମାନେ ରକ୍ଷକ ଥିଲା, ବର୍ତ୍ତମାନ ପୁଲିସ ସବୁ ଭକ୍ଷକ ହେଇଗଲାଣି, ବୁଝିପାରିଲ? ଯିଏ ରକ୍ଷା କରିବା ଜାଗାରେ ସିଏ ହିଁ ତ ତଣ୍ଟି ଚିପୁଛି।
ତଣ୍ଟି ଚିପୁଛି।
ତ ସେଠି ତାହେଲେ ଲୋକମାନେ ଆଉ କଣ ପୁଲିସ ଉପରେ ଭରସା କରିବେ?
ହୁଁ, ପୁରା ଏଠି ତ ସରକାର ଠିକ ନାହିଁ, ଆମେ ପୁଲିସକୁ ଦୋଷ ଦେଲେ କଣ କହିବୁ, କଣ ହବ କଣ? ଏଠି ତ ସରକାର ଠିକ ନାହିଁ।
ଆରେ ସମସ୍ତେ ଯଦି ପଇସା ପଛରେ ଦୌଡ଼ିଲେ, ପୋଲିସ ବି ପଇସା ପଛରେ ଦୌଡ଼ିଲା, ନେତା ବି ପଇସା ପଛରେ ଦୌଡ଼ିଲା, ଆଉ ସରକାର କାହିଁକି ପଇସା ପଛରେ ଦୌଡ଼ିବନି? ତାକୁ ବି ଯୋଉଠି ପଇସା ମିଳୁଛି, ସିଏ ସେଠି ଚୁପ୍ ହେଇଯାଉଛି।
ଚୁପ୍ ହେଇଯାଉଛି ବୋଲିକି ତମେ ଯଦି ସରକାର ହେଇଛ, ଯଦି ଭଲସେ ରାଜନୀତି କରିପାରୁନ ନା, ତାହେଲେ ସେଇଠୁ ହଟି ଯାଅ, ହେଲା ନା? ସେଇ ଗବ ଗାଣ୍ଡୁ ଏମିତିଆ କାମ କର ନାହିଁ, ଏଠି ସାଧାରଣ ଲୋକମାନଙ୍କୁ ଅନ୍ତସନ୍ତ କର ନାହିଁ। ନହେଲେ ଏଇ ଯୋଉ ନାରୀ ବଳାତ୍କାର ବେଶୀ ବଢୁନି ନା, ସମସ୍ତେ ଗୋଟେ ଗୋଟେ କଟରୀ ଧରିକି ଗୁଡେଇବେ ସରକାରକୁ ହାଣିବା ପାଇଁ।
ତ ସାଙ୍ଗମାନେ, ଏମିତି ଆଜିର ଭିଡ଼ିଓର ଟପିକ୍ ଥିଲା। ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ, କାରଣ ଆମ ମତ, ଆମେ ଆମର ମତାମତଟା ତମମାନଙ୍କ ପାଖରେ ସେୟାର କରିଲୁ। ତ ଭାବୁଛୁ ଏ ଭିଡ଼ିଓଟା ଦେଖିଲା ପରେ ଲୋକମାନେ ଇଆଡ଼ୁ ସିଆଡ଼ୁ ଯାହା ଆମେ କହିବେ, ହେଲା।
କୁହନ୍ତୁ, ତାଙ୍କ ଘରେ ଯୋଉମାନେ ଏଇଭଳିଆ ମାନେ ବେକାର କମେଣ୍ଟ ଦେବେ, ତାଙ୍କ ଘରେ ମା ଭଉଣୀ ନଥିବେ, ତାଙ୍କର ହଉଛି ସେଇ ସୁଭଦ୍ରା, କାଳିଆ ଯୋଜନା, 10 କିଲୋ ଚାଉଳକୁ ଅପେକ୍ଷା କରିଥିବେ, ସେମାନେ ସେଇଭଳିଆ କାମ କରୁଥିବେ। ସେମାନେ କେବେ ଚାହୁଁନଥିବନି ଆମ ଦେଶର ଉନ୍ନତି ହଉ କି ଆମ ରାଜ୍ୟର ଉନ୍ନତି ହଉ ବୋଲିକି ସେମାନେ କେବେ ଚାହୁଁନଥିବେନି। ସେଇଟା ଆମ ପାଇଁ କହୁନୁ, ସମସ୍ତଙ୍କ ପାଇଁ ଆମେ କହୁ। ଆମେ ସମସ୍ତେ ଏକତା ହେଲେ ସରକାର ଆମ କଥା ଶୁଣିବ, ନହେଲେ କାହାରି କଥା ବି ଶୁଣିବନି।
ସମସ୍ତେ ଜନତା ଆମେ ଏକତା ହେଲେ ଯାଇ କିଛି କରିପାରିବା, ନହେଲେ ବର୍ତ୍ତମାନ ଯେଉଁ ରେଟ୍ରେ, ଯେଉଁ ମାତ୍ରାରେ ହେଉଛି ଅନ୍ୟାୟ ଅତ୍ୟାଚାର ହେଉଛି କି ଶୋଷଣ ହେଉଛି ଆମ ସାଧାରଣ ଲୋକଙ୍କ ପ୍ରତି, ସେଇଟା ତାହେଲେ ଚିନ୍ତା କର ଆଗାମୀ ଦିନରେ କେତେ ଜୋରରେ ହେବ। ଏଠି ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ କିଛି ନାହିଁ, ଆମ ସାଧା ମଳି ମୁଣ୍ଡିଆ ଲୋକମାନଙ୍କ ପାଇଁ ସବୁ ସେମାନେ ହିଁ ହଇରାଣ ହଉଛନ୍ତି।
କିଛି ନାହିଁ, ସବୁ ମୂଳି ମୁଣ୍ଡିଆ ଲୋକଙ୍କ ପାଇଁ ଆଇନ ଅଛି। ଆଇନ ସରକାର ସବୁ ମୂଳି ମୁଣ୍ଡିଆ ଲୋକଙ୍କ ପାଇଁ, ଆଉ ଏଇ ବଡ଼ ବଡ଼ିଆ ଲୋକଙ୍କ ପାଇଁ କିଛି ନାହିଁ, ହେଲା। ଥାନା ବି ନାହିଁ, ପୁଲିସ ବି ନାହିଁ, ସରକାର ବି ନାହିଁ, କେହି ନାହାନ୍ତି ତାଙ୍କ ପାଇଁ।
ତ ଆଶା କରୁଛୁ ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।